ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ ଅପୂର୍ବ, ମହାପ୍ରଭୁଙ୍କର ସେ ଅପୂର୍ବ କ'ଣ ନା କଥା, କିପରି ଭାବରେ ମହାପ୍ରଭୁଙ୍କର କାଲିର ନୀତିକାନ୍ତି, ତା ସହିତ କାଞ୍ଚି ଗଣେଶଙ୍କର ବିଷୟରେ ଆଉ କିପରି ଭାବରେ ସେବା କରିବା। ସତ କଥା ଆଜ୍ଞା, ସେବା କରିବା ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଭକ୍ତର ଗୋଟିଏ ଭକ୍ତି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନବଦା ଭକ୍ତି ଭିତରେ କୁହାଯାଇଛି ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟାତ୍ମା ନିବେଦନಂ। ମହାପ୍ରଭୁଙ୍କର ଅର୍ଚ୍ଚନ କରିବା, ମହାପ୍ରଭୁଙ୍କୁ ବନ୍ଦନ କରିବା, ମହାପ୍ରଭୁଙ୍କୁ ସେବା କରିବା। ଯେତେବେଳେ ଅର୍ଚ୍ଚନ କଥା ଆସିଥାଏ, କୁହାଯାଇଛି ଆଗତି ଶିବ ଭକ୍ତେଭ୍ୟୋ ଗତଞ୍ଚ ଗିରିଜାସ୍ମୃତ ମତଞ୍ଚ ବାସୁଦେବସ୍ୟ ତସ୍ମାଦ ଗାମତ୍ୟମୁଚ୍ୟତେ। ଯେପରି ଭାବରେ କୁହାଗଲା ବିବିଧ ଉପଚାର ଓ ଶ୍ରୀମଦ ବିଗ୍ରହଙ୍କର ସେବା ନାମ ହେଉଛି ଅର୍ଚ୍ଚନ। ଆଗମୁକ୍ତ ବା ଆବାହନାଦି କ୍ରମ ବିଶିଷ୍ଟ କୃତ୍ୟ ହିଁ ଅର୍ଚ୍ଚନ ନାମରେ କଥିତ ହୁଏ। ଆଗମ କହିଲେ ବେଦାନୁଗମ ସାତ୍ୱତ୍ୱ ପଞ୍ଚରାତ୍ରାଦି ଶାସ୍ତ୍ରରେ କୁହାଗଲା। ଇ ଆ ଗ ମ ଇ ଶିବତୀର୍ଥର ମଠ କଥା ତ ଶୁଣିବା, ସେଇ କଥା କୁହାଗଲା ଯେ କି ଶିବଙ୍କର ସହିତ ଏ ଅର୍ଚ୍ଚନର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏହି ଶ୍ରୀ ଶିବଙ୍କର ମୁଖରୁ ଆଗତ, ଶ୍ରୀ ପାର୍ବତୀଙ୍କର କର୍ଣ୍ଣଗତ ଏବଂ ଶ୍ରୀ ବାସୁଦେବଙ୍କର ସମ୍ୟତ ବୋଲି ଆଗତ ବା ଗତ ଓ ମତ ଏହି ତିନି ଶବ୍ଦର ଆଦି ଅକ୍ଷର ସଂଯୋଗରେ ନିଷ୍ପନ୍ନ ହୋଇଛି। ଆବାହନାଦି କଲେ ଆବାହନ, ସଂସ୍ଥାପନ, ସନ୍ନିଧ୍ୟାନ, ସନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଅମୃତୀକରଣ, ପରମୀକରଣାଦି ସମ୍ପୂର୍ଣ୍ଣ ଭାବରେ ଏ କଥା ସ୍ୱତନ୍ତ୍ରତା। ଆବାହନାଦିଞ୍ଚତେ ସମ୍ମୁଖୀକରଣಂ ପ୍ରଭୁ ଭକ୍ତ୍ୟା ନିବେଦିତಂ ତସ୍ୟା ସଂସ୍ଥାପମୁଚ୍ୟତମ୍। ହରିଭକ୍ତି ବିଳାସରେ କୁହାଗଲା ସାଧରରେ ପ୍ରଭୁଙ୍କର ଅଭିମୁଖୀକରଣକୁ ଆବାହନ କୁହାଯାଇଥାଏ। ଆବାହନ ଭକ୍ତି ସହିତ ସ୍ଥାପନ ନାମ ହେଉଛି ସଂସ୍ଥାପନ। ମୁଁ ତୁମକୁ ଏହିପରି କହି ନିଜକୁ ଦୈନ୍ୟ ଦାସ ରୂପରେ ଉପଲବ୍ଧିର ନାମ ହେଉଛି ସନ୍ନିଧାନ। ଅର୍ଚ୍ଚନ ସମାପ୍ତି କାଳରେ ପର୍ଯ୍ୟନ୍ତ ସ୍ଥାପନକୁ ସନିରୋଧନ। ତଦୀୟ ସର୍ବାଙ୍ଗ ପ୍ରକାଶ ନାମ ହେଉଛି ସକଳୀକରଣ। ଅତୀବ ଗାଢ଼ ଆନନ୍ଦ ପ୍ରକାଶ ପ୍ରକଟକୁ ଅବଗୁଣ୍ଠନ। ଅଖିଳ ଅଙ୍ଗ ଦ୍ୱାରା ଅବରୁଦ୍ଧ କରିବାକୁ ଅମୃତୀକରଣ, ଅଭୀଷ୍ଟ ସମ୍ପାଦନକୁ ପରମୀକରଣ କୁହାଯାଇଥାଏ। ଆହା, ସିଂହଦ୍ୱାର ବର୍ଷା ହେଉଛି ତ ସେଥିପାଇଁ ବେଶୀ ଲୋକଙ୍କର ସମାଗମ ନାହିଁ। ଭକ୍ତବୃନ୍ଦମାନେ ଭିତରେ ଅଛନ୍ତି, କିଛି କିଛି ଭକ୍ତ ଆସୁଛନ୍ତି, ସିଂହଦ୍ୱାରର ଦର୍ଶନ ଦେଖୁଛନ୍ତି। ଅର୍ଚ୍ଚନ ମାର୍ଗରେ ଅଧିକାରୀ ଓ କ୍ରିୟା ବିଚାର ଅନେକ ରହିଛି। ଶ୍ରବଣ, କୀର୍ତ୍ତନ ଓ ସ୍ମରଣ ନିଯୁକ୍ତ ହୋଇ ଯଦି ଅର୍ଚ୍ଚନ ମାର୍ଗରେ ଶ୍ରଦ୍ଧା ଉଦିତ ହୁଏ, ତାହେଲେ ଶ୍ରୀ ଗୁରୁପାଦ ପଦ୍ମାଶ୍ରୟ ପୂର୍ବକ ମନ୍ତ୍ର ଦୀକ୍ଷା ଗ୍ରହଣ କରି ଅର୍ଚ୍ଚନ ପ୍ରକ୍ରିୟା କରିବେ। ଦେହାଦି ସମ୍ବନ୍ଧୀୟରେ ଜୀବ କଦର୍ପର୍ଯ୍ୟ ବିଷୟରେ ବିସିକ୍ତ ଚିତ୍ତ ହୋଇ ସେଇ ଚିତ୍ତ କୋଷ ଚରଣାଭିପ୍ରାୟରେ ମର୍ଯ୍ୟାଦା ମାର୍ଗରେ ସମନ୍ତାର୍ଚ୍ଚନ ବିଧି ନିରୂପିତ ହୋଇଛି। ବିଷୟାଲୋକ ପକ୍ଷରେ ଦୀକ୍ଷା ଗ୍ରହଣ ନିମନ୍ତେ ପ୍ରୟୋଜିତ ଶ୍ରୀକୃଷ୍ଣଙ୍କର ମନ୍ତ୍ର ସିଦ୍ଧ ସାଧ୍ୟ ସୁଧିକାରୀ ବିଚାର ପ୍ରୟୋଜନ ନାହିଁ। କୃଷ୍ଣ ମନ୍ତ୍ର ଦୀକ୍ଷା ହିଁ ଜୀବ ପକ୍ଷରେ ଅତ୍ୟନ୍ତ ସୁଖକର। ଜଗତରେ ଯେତେ ମନ୍ତ୍ର ଅଛି, ସମସ୍ତ ମନ୍ତ୍ର ଅପେକ୍ଷା କୃଷ୍ଣ ମନ୍ତ୍ର ଶ୍ରେଷ୍ଠ ବୋଲି କୁହାଯାଇଛି। ସେଥିପାଇଁ ସ୍ୱତନ୍ତ୍ରତା ମଧ୍ୟ ସେ କଥାରେ ରହିଛି। ଯେତେ ତତ୍ତ୍ୱ ରହିଛି, ଯେତେ କଥା ରହିଛି, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ତାକୁ ଅର୍ଚ୍ଚନ ବୋଲି କୁହାଯାଇଥାଏ। ସେଇଭଳି ଭାବରେ ବନ୍ଦନା ମଧ୍ୟ ଅଛି, ଅର୍ଚ୍ଚନ ଅଛି, ଏଇଭଳି ଭାବରେ ଅନେକ ତତ୍ତ୍ୱ ରହିଛି। ମହାପ୍ରଭୁଙ୍କର ସେଇ ବଡ଼ ଦେଉଳକୁ ଦେଖୁଛନ୍ତି। ଶିବତୀର୍ଥ ମଠ କଥା ଯେତେବେଳେ ଆସେ, ମଠ ଯାହାକି କୁହାଯାଇଛି ମଠସ୍ତୁ ଛାତ୍ର ନିଳୟ, ସେଇ ମଠର କଥା ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଶ୍ରୀ ଶଙ୍କର ସମ୍ପ୍ରଦାୟ ଆଉ ଅଦ୍ୱୈତ ପନ୍ଥୀ ବୋଲି କୁହାଯାଇଥାଏ ଶିବତୀର୍ଥ ମଠ। ଅନ୍ୟତମ ପ୍ରସିଦ୍ଧ ମଠ ରୂପରେ ଶିବତୀର୍ଥ ମଠ ସୁପରିଚିତ। ଦୀର୍ଘ ଅନେକ ବର୍ଷ ଧରି ଏହି ମଠ ଲୁପ୍ତ ହୋଇଯାଇଛି ନାହିଁ। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଗୋବର୍ଦ୍ଧନ ମଠ ଓ ଶଙ୍କରାନନ୍ଦୀ ମଠ ପ୍ରତିଷ୍ଠାର ସମାସାମ୍ୟ ଏହି ମଠର ବୀଜସ୍ଥଳୀଟି ସମ୍ପ୍ରତି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ। ସ୍ଥାନୀୟ ଅଧିବାସୀ ରମେଶ ଚନ୍ଦ୍ର ରାଜଗୁରୁଙ୍କର ବକ୍ତବ୍ୟ ଅନୁଯାୟୀ ଶିବତୀର୍ଥର ମଠର ଶାଖା ଭୁବନେଶ୍ୱରରେ ଥିବାବେଳେ ପୁରୀ ତିଆଡ଼ି ସାହିରେ ଅବସ୍ଥିତ ଶିବତୀର୍ଥ ମଠ ତାହାର ଏକ ଶାଖା ମଠ ରୂପରେ ପରିଚିତ। ଅତୀତରେ ଏହି ମଠର ସ୍ୱାମୀମାନେ ଭୁବନେଶ୍ୱରସ୍ଥ ଶିବତୀର୍ଥ ମଠରେ ଅଧିକାଂଶ ସମୟରେ ରହୁଥିବା ବେଳେ ସାମୟିକ ଭାବେ ପୁରୀ ଶାଖା ମଠରେ ଅବସ୍ଥାନ କରୁଥିଲେ। ଜାଣିବାର କଥା ଏଇକି ଯେ ଶଙ୍କରାନନ୍ଦ ମଠ ଓ ଗୋପାଳ ତୀର୍ଥ ମଠର ମୁଖ୍ୟ ଶାଖା ପୁରୀରେ ପ୍ରତିଷ୍ଠିତ ହୋଇଥିଲା ବେଳେ ଏହି ଶାଖାର ମଠ ଭୁବନେଶ୍ୱରରେ ରହିଛି। ପୂର୍ବେ ପ୍ରାୟ ଅଧ ଏକର ଜମି ଉପରେ ଶିବତୀର୍ଥ ମଠର ବୀଜସ୍ଥଳୀ ଅବସ୍ଥିତ ଥିଲା। ପତିତ ପାବନଙ୍କର ଚକା ଚକା ନୟନ। ସମ୍ପ୍ରତି ଏହି ମଠର ସ୍ମରଣିକା ସ୍ୱରୂପ ଏକ କ୍ଷୁଦ୍ର ମନ୍ଦିର ବିଦ୍ୟମାନ। ଏହି ମନ୍ଦିରରେ ପତିତ ପାବନ ଶିବଲିଙ୍ଗ, କେତେକ ଶାଳଗ୍ରାମ ମୂର୍ତ୍ତି ପୂଜିତ ହେଉଛନ୍ତି, ଯାହା ଆପଣମାନେ ମଧ୍ୟ ଆସିଲେ ଦେଖିପାରିବେ। ଯାହା ଅନୁମାନ କରାଯାଏ ଯେ ମଠଟି ଧ୍ୱଂସପ୍ରାପ୍ତ ଅବସ୍ଥାରେ ଥିବା ସମୟରେ ଏହି ମଠର କେତେକ ବିଗ୍ରହ ଓ ଅନ୍ୟାନ୍ୟ ଜିନିଷମାନ କେହି କେହି ନେଇ ଯାଇଥିଲେ। ଅନେକ ବର୍ଷ ଧରି ମଠଟି ଲୁପ୍ତ ହୋଇଯାଇଥିବାରୁ ଗତ କିଛି ବର୍ଷ ଧରି ଲିଙ୍ଗରାଜ ମହାପାତ୍ର ନାମରେ ଜୈନିକ ବ୍ୟକ୍ତି ଶିବ ମନ୍ଦିରର ପ୍ରତିଷ୍ଠିତ ଠାକୁରଙ୍କର ସେବା ପୂଜା କରି ଆସୁଥିଲେ। ତାଙ୍କର ଦେହାନ୍ତ ପରେ ନିରଞ୍ଜନ ମହାପାତ୍ର ଏହି କାର୍ଯ୍ୟରେ ତୁଲାଇ ଆସୁଛନ୍ତି। ଶ୍ରୀ ରାଜଗୁରୁଙ୍କର ବକ୍ତବ୍ୟ ଅନୁଯାୟୀ ନାରାୟଣ ମିଶ୍ର ନାମରେ ଜୈନିକ ବ୍ୟକ୍ତି ଏ ମଠର ସର୍ବଶେଷ ସ୍ୱାମୀ ଥିଲେ। 1952 ମସିହାରେ ଶ୍ରୀମନ୍ଦିରର ସତ୍ତ୍ୱଲିପି ପ୍ରସ୍ତୁତ କରାଯିବା ସମୟରେ ଏହି ମଠଟି ଭଗ୍ନପ୍ରାୟ ଥିବାରୁ ଏହି ମଠର ସେବା ବିବରଣୀ ଶେଷ ଭାବରେ ଉଲ୍ଲେଖ ହୋଇଥିଲା। କେବଳ ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଉଲ୍ଲେଖ ହୋଇଛି ଯେ ଏ ମଠର ସ୍ୱାମୀମାନେ ଶ୍ରୀମନ୍ଦିରକୁ ଦଣ୍ଡ ଧରି ଯାଇପାରିବେ ଓ ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ। ଏଥିରୁ ଅନୁମିତ ହୁଏ ଯେ ଅତୀତରେ ଅତ୍ୟନ୍ତ ପ୍ରଭାବଶାଳୀ ମଠ ରୂପରେ ଶିବତୀର୍ଥ ମଠ ଥିଲା। ଅନ୍ୟାନ୍ୟ ଶୈବ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କର ଏହି ମଠର ସ୍ୱାମୀଙ୍କର ଶ୍ରୀମନ୍ଦିରର ଅଖଣ୍ଡ ପ୍ରଭାବ ଥିଲା। ରଥଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ଦିନ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ଦିନ ଏଥି ସମୟରେ ଚାହାଣୀ ମଣ୍ଡପକୁ ଲକ୍ଷ୍ମୀ ଠାକୁରାଣୀ ବିଜେ କରିବା ସମୟରେ ଏ ମଠ ତରଫରୁ ପଙ୍କ୍ତି ଭୋଗ କରାଯାଉଥିଲା, ଯାହା ଏବେ ଆଉ କରାଯାଉ ନାହିଁ, ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏ ସମ୍ପୂର୍ଣ୍ଣ ଭାବରେ କଥା। ମଠ ହେଉଛି ସ୍ୱତନ୍ତ୍ରତା। ମଠକୁ ନେଇ ଅନେକ କଥା ଆସିଥାଏ। ମହାପ୍ରଭୁଙ୍କୁ ଯେପରି ଭାବରେ ଆପଣ ଦେଖୁଛନ୍ତି, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗଭା କସ୍ତୁରୀ ରଚିତା, ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମକର୍ତ୍ତ କୁଣ୍ଡଳ। ଏଭଳି ଭାବରେ ଅନେକ ଦୀନବନ୍ଧୁ ଦାସଙ୍କର ଲେଖା ଆଜ୍ଞା। ମହାପ୍ରଭୁଙ୍କର ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ସେ ହେଉଛନ୍ତି ଅବର୍ଣ୍ଣନୀୟ, ସେ ହେଉଛନ୍ତି ଅବ୍ୟକ୍ତ, ଯାହା ଆପଣ ସ୍ୱତନ୍ତ୍ର ଭାବରେ କାଲିର ନୀତିକାନ୍ତି ଦେଖିବାକୁ ଗଲେ ସ୍ୱତନ୍ତ୍ରତା ମଧ୍ୟ ରହିଛି। କାଲି ଟିକେ ଶୀଘ୍ର ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ, ସମସ୍ତ ପ୍ରକାର ନୀତିକାନ୍ତି ଚାଲିବ। ଭଗବାନ ନାମ ହିଁ ସର୍ବପରିତୀର୍ଥ ବୋଲି କୁହାଯାଇଛି। ଏକଥା ମୁଁ କହୁନି ଆଜ୍ଞା, ସ୍କନ୍ଦ ପୁରାଣ କହୁଛି, କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୋ ବସନ୍ତି ପ୍ରତ୍ୟେହಂ ନିତ୍ୟ ଯଜ୍ଞାନ୍ତୁ ତେ ପୁଣ୍ୟମ ତୀର୍ଥକୋଟି। କଳିଯୁଗରେ ଯିଏ ପ୍ରତ୍ୟେକ ଦିନ କୃଷ୍ଣ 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 ଉଚ୍ଚାରଣ କରିବ, ତାକୁ ନିତ୍ୟ 10,000 ଯଜ୍ଞ ତଥା କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ। ସେ କଥା କୁହାଗଲା, ଜବାନ୍ତି ଭୁବି ତୀର୍ଥାନି ଜମ୍ବୁଦୀପେ ତୁ ସର୍ବଦା ତାନି ତୀର୍ଥାନି ତରେତ ବିଷ୍ଣୁ ନାମ ସହସ୍ରକମ୍। ତଥୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ୟତ୍ର ତତ୍ର ସ୍ଥିତಂ ନାମ ସହସ୍ରକಂ ତତଃ। ମହାପ୍ରଭୁଙ୍କର ନାମ ପଦ୍ମପୁରାଣରେ କୁହାଗଲା, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଦିବ୍ୟ ସହସ୍ର ନାମର ପାଠ ହୁଏ, ସେଠାରେ ପୃଥିବୀର ଜମ୍ବୁଦ୍ୱୀପ ଭଳି ଯେତେକ ତୀର୍ଥ ରହିଛି ସେ ସମସ୍ତ ସଦା ସେଠାରେ ବିରାଜମାନ କରନ୍ତି। ଯେଉଁଠାରେ ଭଗବାନଙ୍କର ସହସ୍ର ନାମ ବିରାଜିତ, ସେଠାରେ ଗଙ୍ଗା, ଯମୁନା, କୃଷ୍ଣାବେଣୀ, ଗୋଦାବରୀ, ସରସ୍ୱତୀ ଏବଂ ସମସ୍ତ ତୀର୍ଥ ନିବାସ କରନ୍ତି। ସ୍କନ୍ଦ ପୁରାଣରେ କୁହାଗଲା ନାମକୁ ନେଇ, ନାମର ମହିମା। ୟତ୍ର ପୁତ୍ରಂ ଗୟା କାଶୀ ପୁଷ୍କରಂ କୁରୁଜାଙ୍ଗଳಂ ପ୍ରତ୍ୟହ ମନ୍ଦିରେ ୟସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନମ୍। ଭଗବାନ ବ୍ରହ୍ମାଜୀଙ୍କୁ କହୁଛନ୍ତି ବତ୍ସ, ଯାହାଙ୍କର ଘରେ ପ୍ରତିଦିନ କୃଷ୍ଣ କୃଷ୍ଣ ନାମ କୀର୍ତ୍ତନ ହୁଏ, ସେଠାରେ ଗୟା, କାଶୀ, ପୁଷ୍କର, କୁରୁଜାଙ୍ଗଳ ଆଦି ତୀର୍ଥ ରହନ୍ତି। ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଯେଉଁ ଘର ପ୍ରକମ୍ପିତ ହୋଇଥାଏ, ସେ ଘର ମହାପ୍ରଭୁଙ୍କର ମୟ ହୋଇଯାଇଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଦିଆଯାଇଛି ମହାପ୍ରଭୁଙ୍କର ନାମର ମହିମା। ସକୃତା ନାରାୟଣୋକ୍ତା ପୁନ୍ନା ପୁନ୍ମାନୋ ଶିଳ୍ପତେତ୍ରୟାତ୍ରୟಂ ଗଙ୍ଗା ସର୍ବତୀର୍ଥେଷୁ ସ୍ନାତ୍ୱା ଭବତି ନିଶ୍ଚିତମ୍। ଯେଉଁ ପୁରୁଷ ଏକବାର ଜଗନ୍ନାଥଙ୍କର ନାମ, ନାରାୟଣଙ୍କର ନାମ ଉଚ୍ଚାରଣ କରିଦିଏ, ସେ ନିଶ୍ଚୟ ଭାବରେ 300 କଳ୍ପ ପର୍ଯ୍ୟନ୍ତ ସମସ୍ତ ତୀର୍ଥର ସ୍ନାନ କରିସାରିଛି ବୋଲି କୁହାଯାଇଥାଏ। ସେଥିପାଇଁ ତ କୁହାଯାଇଛି, ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମ୍ବିଳ ନାମେ ସେ ମହାପାପୀ, ସେ ମହାପାପୀ ମଧ୍ୟ ତରିଗଲା ନା ସେ ନାରାୟଣଙ୍କର ନାମକୁ ଜପି। ସେଭଳି ଭାବରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ପୁନର୍ବାର କୁହାଯାଇଛି, ସର୍ବେଷାମେବ ଯଜ୍ଞାନାಂ ଲକ୍ଷାଣି ଚ ବ୍ରତାନି ଚ ତୀର୍ଥସ୍ନାନାଦି ସର୍ବାଣି ତପାସ୍ୟା ନ ସଂଶୟାୟ ଚ ବେଦ ପାଠ ସହସ୍ରାଣି ପ୍ରାଦକ୍ଷିଣାಂ ଭୂୟୋ ଶତಂ କୃଷ୍ଣ ନାମ ଜପସ୍ୟାସି କଳା ନିର୍ଘଣ୍ଟ ଷୋଡ଼ଶୀ। ସମସ୍ତ ଯଜ୍ଞ, ଲକ୍ଷ ଲକ୍ଷ ବ୍ରତ, ସମ୍ପୂର୍ଣ୍ଣ ତୀର୍ଥର ସ୍ନାନ, ସମସ୍ତ ପ୍ରକାରର ତପ ଆଉ ଅନଶନାଦି ବ୍ରତ, ସହସ୍ର ବେଦ ପାଠ, ପୃଥିବୀର 100 ପରିକ୍ରମା ପରି ଏହିସବୁ ଶ୍ରୀକୃଷ୍ଣଙ୍କର ନାମ ଜପର 16ତମ କଳାର ମଧ୍ୟ ସମକକ୍ଷ ନୁହଁ। ସେଥିପାଇଁ କୁହାଯାଇଛି, ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଲମ୍ କଲୋ ନାସ୍ତୈବ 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 ଗତିର୍ନନ୍ୟଥା। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ସର୍ବଶ୍ରେଷ୍ଠ, ମହାପ୍ରଭୁଙ୍କର ନାମ ହେଉଛି ସର୍ବତତ୍ଵ। ଜୟ ଜଗନ୍ନାଥଙ୍କର ନାମର ଯେଉଁ ମହାନତା ରହିଛି, ବିଶ୍ୱମୂର୍ତ୍ତି ଜଗନ୍ନାଥ ପତିତ ପାବନଙ୍କର ଅପୂର୍ବ ଭାବର ସହିତ ବାନା ଦର୍ଶନ କରୁଛନ୍ତି। ଯାସୁ ପତିତ ପାବନ ବଡ଼ ବାନା, ସେଇ ପତିତ ପାବନଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର, ତା ସହିତ ପତିତ ପାବନ ବାନାର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେତେ ପ୍ରକାର ଦର୍ଶନ ରହିଛି, ସବୁ ଭିତରେ ମହାପ୍ରଭୁଙ୍କର ଏ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ ସମସ୍ତ ପ୍ରକାରର କଳମସକୁ ନାଶ କରିଦେଇଥାଏ ଆଜ୍ଞା। ଜଗନ୍ନାଥଙ୍କର କଥା ମନ ଭିତରେ ଚିନ୍ତା କରିବା ମାତ୍ରକେ ସେ ହେଉଛନ୍ତି ବିଶ୍ୱମୂର୍ତ୍ତି ଜଗନ୍ନାଥ, ସର୍ବତତ୍ର ସର୍ବତତ୍ଵ ସର୍ବଦର୍ଶନ ସର୍ବ ପରମ୍ପରା ତଥା ସର୍ବ ସମ୍ପ୍ରଦାୟର ଆରାଧ୍ୟ ଶ୍ରୀ ଜଗନ୍ନାଥ। କେବଳ ମନ୍ଦିରରେ ସେ ବିଗ୍ରହମାନଙ୍କୁ ଦର୍ଶନ କରିଦେଲେ ଶ୍ରୀ ଜଗନ୍ନାଥ ଦର୍ଶନ ପୂର୍ଣ୍ଣତା ଆସେନି। କାରଣ ଜଣେ କ୍ଷୁଧାର୍ତ କେବଳ ଅନ୍ନ ଦର୍ଶନ କରି ତାର ଉଦର ଜ୍ୱାଳାକୁ ଶାନ୍ତ କରିପାରେନି, ସେହିପରି ଅନ୍ତରରେ ଉଠୁଥିବା ଶ୍ରୀ ଜଗନ୍ନାଥ ଚେତନାର ଲୀଳାସା ଲାଳସା କେବଳ ବିଗ୍ରହ ଦର୍ଶନରେ ପ୍ରଶମିତ ହୁଏ ନାହିଁ। ଏହା ପ୍ରଶମିତ ହୁଏ ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ଉପଲବ୍ଧିରେ। ଏଠି ଆପଣଙ୍କର ମନରେ ଉତ୍କଣ୍ଠା ଜାଗିଥିବ ଜାଣିବାକୁ ପ୍ରକୃତ ଉପଲବ୍ଧିର ସ୍ୱରୂପ କ'ଣ। ଆହା, ଅରୁଣ ସ୍ତମ୍ଭର ଦୃଶ୍ୟ, ସମସ୍ତ ପ୍ରକାରର ଆନନ୍ଦ ବଜାରର ଦୃଶ୍ୟ। ସତରେ ପ୍ରକୃତ ଉପଲବ୍ଧିର ସ୍ୱରୂପ କ'ଣ? କିଛି ତ ଅଛି ନା? କିଛି ନଥିବ କିପରି ଭାବରେ? କିଛି ତ ଅଛି। ଏହା ସଂକ୍ଷେପରେ କହିଲେ ନିଜର ଆତ୍ମ ଉପଲବ୍ଧି, ସତରେ ନିଜକୁ ଆତ୍ମା ଭାବରେ ଜାଣିବା ହିଁ ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ଉପଲବ୍ଧି। କାରଣ ଏହାକୁ ଜାଣିବା ପରେ ଆଉ ଅଧିକ ଜାଣିବାର କିଛି ବାକି ରହେନି। ତେଣୁ ଉପନିଷଦ କହେ, ଯସ୍ମାନ ବିଜ୍ଞତେ ସର୍ବମିଦಂ ବିଜ୍ଞାତ ଭବତି। ଅର୍ଥାତ୍ ଯାହାଙ୍କୁ ଉପଲବ୍ଧି କରିବା ପରେ ସବୁକିଛି ଉପଲବ୍ଧି ହୋଇଯାଏ। ତେବେ ଏହି ଉପଲବ୍ଧି କରିବାର ପ୍ରକୃତ ମାର୍ଗ ହେଲା ଜ୍ଞାନ ମାର୍ଗ। ସେଥିପାଇଁ ଭଗବତ ଚିନ୍ତନ, ଭାଗବତ ଶାସ୍ତ୍ର ସମୂହ ଅଧ୍ୟୟନ ଏକାନ୍ତ ଆବଶ୍ୟକତା। ଦିବ୍ୟ ଜ୍ଞାନର ଉଦୟ ହେଲେ ଆତ୍ମ ଚେତନାରେ ପରିପ୍ରକାଶ ଘଟେ। ତେଣୁ ଶ୍ରୀମଦ ଭଗବତରେ କୁହାଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଥିପାଇଁ ଆସନ୍ତୁ ସର୍ବେକ ଏ ଜ୍ଞାନ ଯଜ୍ଞରେ ସାମିଲ ହୋଇ ପରମ ଆରାଧ୍ୟ ଜଗନ୍ନାଥଙ୍କର ପ୍ରକୃତ ଉପଲବ୍ଧି କରିବା ଆଉ ଜୟ ଜଗନ୍ନାଥ ଉଚ୍ଚାରଣ କରିବା। ଜୟ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ନିଶ୍ଚିତ ଭାବରେ ଆମ ଭିତରେ ଏକ ଭକ୍ତି ଜାଗ୍ରତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ବିଭିନ୍ନ ପ୍ରକାରର କଥା ସମ୍ପୂର୍ଣ୍ଣ ଭାବରେ ଅନେକ ତତ୍ତ୍ୱ, ଅନେକ ତଥ୍ୟ ଦେଖିବାକୁ ଆପଣମାନେ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ମହାପ୍ରଭୁଙ୍କର ସମସ୍ତ କଥା ସ୍ୱତନ୍ତ୍ର ଭାବରେ ରହିଛି। ସର୍ବ ଶରୀରେ ମଧ୍ୟ ସାର ଦୁର୍ଲଭ ନର କଳେବର। ସବୁଠାରୁ ଦୁର୍ଲଭ ଏ ଶରୀରକୁ ଆପଣମାନେ ପାଇଛନ୍ତି ଆଜ୍ଞା। ପୁଣି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଝିପ୍ ଝିପ୍ ବର୍ଷା ଚାଲିଛି, ସମସ୍ତେ ସେ ତାହା ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ବର୍ଷା ହେଉଛି, ପୁନର୍ବାର ଛାଡ଼ୁଛି। ଇଏ ଇନ୍ଦ୍ର ଦେବତା ଆଉ ଚନ୍ଦ୍ରଙ୍କର ଏକ ଲୁଚକାଳି ଖେଳ। ଯେପରି ଭାବରେ ଦିନରେ ମଧ୍ୟ ସେଇଭଳି ଭାବରେ ଲୁଚକାଳି ଖେଳ ଚାଲିଥିଲା, ଛାଇ ଆଉ ଖରା, ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ଭିତରେ। ଏବେ ଯେହେତୁ ପୂର୍ଣ୍ଣିମା କାଲି, ସେଥିପାଇଁ ଜହ୍ନଙ୍କର ଯେଉଁ ଆପଣ ଦେଖିଥିବେ ଚନ୍ଦ୍ରମାଙ୍କର ଆଗମନ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ସେ ଚନ୍ଦ୍ରଙ୍କର କେତେବେଳେ ଚନ୍ଦ୍ର ଲୁଚି ଯାଉଛନ୍ତି ତ କେତେବେଳେ ବର୍ଷା ମଧ୍ୟ। ଏ ବର୍ଷା କିନ୍ତୁ ଯେଉଁ ପାଗ ଶୀତ ଦିନର ଆଉ ଶୀତକୁ ବଢ଼େଇ ଦେଇଥାଏ, ତା ସହିତ କୋହଲା ପବନ। କ'ଣ କରିବା, ଏ ତ ସବୁ ମହାପ୍ରଭୁଙ୍କର ଗତି। କିନ୍ତୁ ଏ ସମସ୍ତ ପ୍ରକାର ଗତି ହେଲେ ମଧ୍ୟ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତି ହେଇଛି ଆଜ୍ଞା। ସେଥିପାଇଁ କୁହାଗଲା ସର୍ବ ଶରୀରେ ମଧ୍ୟ ସାର ଦୁର୍ଲଭ ନରେକ ନର କଳେବର।
ଦୁର୍ଲଭ ଏ ନରକଳେବର ଆମେ ଯେଉଁ ପ୍ରାପ୍ତି ହେଇଛନ୍ତି ଦୁର୍ଲଭ କ'ଣ ପାଇଁ? ସେ ଦୁର୍ଲଭ ହେବାର ତତ୍ତ୍ୱ କ'ଣ ନା, ଦୁର୍ଲଭ ନାବ ରୂପେ ଘଟେ, ସୁଲଭ ନାବ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର। ଏମନ୍ତ ନାବ ଥାଇ କୂଳେ, ଯେ ବାମ ନତରେ ଭବ ଜଳେ। ସେ ନରହୀନ ମୂଢ଼ମତି, କାହାକୁ ବୋଲି ଆତ୍ମଘାତୀ। ଏ ମନୁଷ୍ୟ ଜନ୍ମ ଗୁରୁତ୍ୱ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ଯେ ଗୁରୁଙ୍କର ଆଶ୍ରୟ এই ଶରୀର ସଦୋପଯୋଗ ନ କରେ ଓ ଭଗବାନଙ୍କର କୃପା ଲାଭ କରି ଏ ସଞ୍ଚୟ ସଂସାର ସାଗରରୁ ପାରି ହେବା ସମକ୍ଷ ନ ହୁଏ, ସେଇ ମୂର୍ଖ ଆତ୍ମା ହିଁ କୁହାଯାଇଥାଏ। ତାକୁ ହିଁ ମୂର୍ଖ ଆତ୍ମା କୁହାଯାଇଥାଏ। ମୂର୍ଖ ହିଁ ଏହା କରିବ, ଜାଣିଥିବା ଲୋକ ଏଭଳି ଭାବରେ କଦାପି କରିବ ନାହିଁ ଆଜ୍ଞା। ଭଗବାନ କହିଲେ, ହେ ଉଦ୍ଧବ, ଯେତେ ପ୍ରକାର ଶରୀର ଅଛି ସେସବୁ ଭିତରେ ମନୁଷ୍ୟ ଶରୀର ଶ୍ରେଷ୍ଠ। ସେଥିପାଇଁ ତ କୁହାଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଶ୍ରେଷ୍ଠ ଓ ଏ ବହୁତ କଷ୍ଟରେ ମିଳିଥାଏ। ଏହି ସଂସାର ରୂପକ ସାଗର ରୂପିଆ ସାଗରରୁ ପାରି ହେବା ପାଇଁ ଏ ଶରୀରର ଏକ ସହଜ ଲବ୍ଧ ନୌକା ସଦୃଶ ଭବସାଗରରେ କୂଳବନ୍ଧା ହୋଇଅଛି। ସେଇ ନାବରେ ଗୁରୁ ଯଦି ନାଉରିଆ ହୁଅନ୍ତି, ମୁଁ ଅନୁକୂଳ ପବନ ହୋଇ ସେହି ନୌକାକୁ ସାଗର ସଂସାର ସାଗର ପାରି କରାଇ ପାରିବି, ସହାୟକ ହୁଏ। ଏଭଳି ନାବ ଥାଉ ଥାଉ ଯେଉଁ ଲୋକ ଏ ଭବସାଗରକୁ ପାରି ହୋଇପାରେ ନାହିଁ, ସେହିପରି ମୂର୍ଖ ଲୋକକୁ ଆତ୍ମଘାତୀ ବୋଲି କହିବାକୁ ହେବ। କେବଳ ଆତ୍ମଘାତୀ। ଦେଖୁଛନ୍ତି କିପରି ଭାବରେ ମନ୍ଦିରର ସମ୍ମୁଖରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲମସାପହಂ। ମହାପ୍ରଭୁଙ୍କର କଥା ସାଧାରଣ କଥା ନୁହଁ। କିଏ ବା ବୁଝିପାରିବ ତାଙ୍କର କଥା? ତାଙ୍କର ତତ୍ତ୍ୱକୁ କେହି ବୁଝିପାରି ନାହାନ୍ତି, ଆମେ ବା କ'ଣ ବୁଝିବା? ଏ ଛାଡ଼ ମନୁଷ୍ୟ ମହାପ୍ରଭୁଙ୍କର କଥାକୁ, ତତ୍ତ୍ୱକୁ କ'ଣ ବା ବୁଝିପାରିବ? କେବଳ ଅନୁସରଣ କରିବା କଥା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ କେବଳ ଅନୁସରଣ କରିବା କଥା। ସେଥିପାଇଁ କୁହାଯାଇଛି ଅନୁସରିକି, ଏ କାଳ ତ ଗଲାଣି ସରି ଅନୁସରିକି। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଯେତେବେଳେ ଯେଉଁ କଥା ଜାଣିବା କଥା, ସେ କଥା ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତି। ତାଙ୍କ ଭଳି ଠାକୁର ଏ ସାରା ସଂସାରରେ କେଉଁଠୁ ପାଇବେ? ସେଥିପାଇଁ ତ କୁହାଯାଇଛି ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ବୋଲି। ସେ ସମସ୍ତଙ୍କର ଦୁଃଖ ବୁଝିପାରନ୍ତି, ସମସ୍ତଙ୍କର କଷ୍ଟକୁ ବୁଝିପାରନ୍ତି। ଆଉ ସେଭଳି ଭାବର ସହିତ ତାଙ୍କର ସମସ୍ତ ପ୍ରକାରର ଦକ୍ଷତା ମଧ୍ୟ ରହିଛି। କାହିଁକିନା ମହାପ୍ରଭୁଙ୍କର ଏ ସିଂହଦ୍ୱାର ବା ମନ୍ଦିର ଭିତରକୁ ପ୍ରବେଶ କରିଗଲେ ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଇଚ୍ଛା କରିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ତା ପାଇଁ ବ୍ୟବସ୍ଥା କରିଦେବେ। ରାମଙ୍କର ଆଗମନ, ତା ସହିତ ରାମଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନକୁ ମହାପ୍ରଭୁ ଗମନ କରିଛନ୍ତି, ରାମଙ୍କର ଆଗମନ ପରେ ପରେ ମହାପ୍ରଭୁ କିପରି ରାମଙ୍କର ଲକ୍ଷ୍ମଣଙ୍କର ସହିତ ଏ ବନକୁ ଗମନ କରି କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ କୋଟି କୈବଲ୍ୟନାଥ, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ କୁହାଯାଇଛି। ମହାପ୍ରଭୁଙ୍କର ଭଳି କେହି ହେଇପାରିବେନି, ମହାପ୍ରଭୁ ମଧ୍ୟ କାହା ଭଳି ନୁହଁ। ଏ ଯେତେ ତୀର୍ଥସ୍ଥଳୀକୁ ଆପଣ ଯାଇଥିବେ, ଦର୍ଶନର ବ୍ୟବସ୍ଥା କିପରି ଭାବରେ କେଉଁ ସ୍ଥାନରେ ହୋଇଥାଏ, ଏଠାରେ ଦର୍ଶନର ବ୍ୟବସ୍ଥା ସ୍ୱତନ୍ତ୍ର ମଧ୍ୟ। ସେଇଥିପାଇଁ କି ଚାହିଁଲେ ମଧ୍ୟ ମହାପ୍ରଭୁଙ୍କୁ କାହା ସହିତ କୌଣସି ପଟରୁ ମଧ୍ୟ ତୁଳନା କରିପାରିବେ ନାହିଁ। ମହାପ୍ରଭୁ ହେଉଛନ୍ତି ମାଟିକୁ ଯେପରି ଭାବରେ ତୁଳନା କରି ହୁଏ ନାହିଁ, ଆଖିକୁ ଯେପରି ଭାବରେ କୁହାଯାଇଛି ଆଖିରେ ଅଗ୍ନି ଦେଖୁଥିବା ସେ ଅଗ୍ନିକୁ ମଧ୍ୟ ତୁଳନା କରି ହୁଏ ନାହିଁ, ସେଭଳି ଭାବରେ ମହାପ୍ରଭୁଙ୍କୁ କାହା ସହିତ ତୁଳନା କରିବା, ମହାପ୍ରଭୁଙ୍କର ସେଇ ନୟନକୁ କାହା ସହିତ ତୁଳନା କରିବା? ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଆପଣ ହେଉଛନ୍ତି କ'ଣ? ସୃଷ୍ଟି ସ୍ଥିତି ଲୟକାର କାରୁ ଆବର ଗର୍ଭରେ ସମ୍ଭାରୁ। ଆପଣ ସୃଷ୍ଟି କରନ୍ତି, ପୁଣି ସ୍ଥିତି କରନ୍ତି, ଲୟ କରନ୍ତି, ଆଉ ପୁନର୍ବାର ଆପଣ ମଧ୍ୟ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ସମସ୍ତ ତତ୍ତ୍ୱକୁ ମଧ୍ୟ ଆପଣ ଜାଣିପାରନ୍ତି। କିପରି ଭାବରେ ନା ଅଶେଷ କୋଟି ବସୁନ୍ଧରା ତୋହରା ଗର୍ଭେ ଛନ୍ତି ପୁରା। ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ। ଏ କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ତୋହର ନିଶ୍ୱାସ ମରୁତ ଦେବେ ହୋଇବେ ତହୁଁ ଜାତ। ମହାପ୍ରଭୁଙ୍କର ନିଶ୍ୱାସରୁ ଦେବତାମାନଙ୍କର ସୃଷ୍ଟି, ଏ କଥା ମଧ୍ୟ ପ୍ରାପ୍ତି ହୋଇଥାଏ। ଏ ସମସ୍ତ ପ୍ରକାରର କଥା, ଏ କଥାର କ'ଣ କହିବା, ସବୁ ଜାଣି ଶୁଣି ଯେତେବେଳେ କଥା ଆସିଥାଏ, ମହାପ୍ରଭୁ ସବୁ ଜାଣନ୍ତି, ଚେଇଁକି ଶୁଅନ୍ତି। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କାହାକୁ ଡାକିବି ଆଉ। ମହାପ୍ରଭୁଙ୍କର ପାଖରେ ଏଇଆ ଆପଣ ନମସ୍କାର କରନ୍ତୁ, ମହାପ୍ରଭୁ ଏ ଅଧମାଧମ ଉପରେ କୃପାର ଦୃଷ୍ଟିକୁ ଟିକେ ନିକ୍ଷେପ କରିଥାଅ। କେତେବେଳେ କେଉଁ କଥା ଆସିବ, କେତେବେଳେ କେଉଁ କ'ଣ ଘଟିବ, କିଏ ବା କହିପାରିବ? ମହାପ୍ରଭୁଙ୍କର କଥା, ସିଂହଦ୍ୱାରର ଦର୍ଶନ, ପତିତ ପାବନଙ୍କର ବାନାର ଦର୍ଶନ କରୁଥିଲେ। ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ପକଉଛି, ତା ସହିତ ଭକ୍ତବୃନ୍ଦମାନେ ମଧ୍ୟ ଦୌଡ଼ିକି ଯିବା ଆସିବା କରୁଛନ୍ତି, ସେବକମାନେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ। ଭକ୍ତ ଆଉ କେତେ ସମୟ ଅପେକ୍ଷା କରିବେ? ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆଉ ପ୍ରତୀକ୍ଷା କରିବା ପାଇଁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ହେଉଛି ମହାପ୍ରଭୁଙ୍କର ଏ ପୁଷ୍ୟାଭିଷେକ। କାଲି ଯାହା ଅନୁଷ୍ଠିତ କରାଯିବ, ଆଜି ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟ ପାଳନ କରାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ତତ୍ତ୍ୱ କଥା ଆସେ, ଜଗନ୍ନାଥ ତତ୍ତ୍ୱଙ୍କର କଥା ଆସେ, ସେ ହେଉଛନ୍ତି ଜଗତ ଜୀବନ, ଆଉ ସେ ପୁଣି କିଏ ନା ଜଗତର ପ୍ରାଣ। ମହାପ୍ରଭୁ ହେଉଛନ୍ତି ଜଗତର ପ୍ରାଣ। ଜଗତର ହୃଦୟରେ ମହାପ୍ରଭୁ ସମସ୍ତ ପ୍ରକାର ହୃଦୟରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳେ ଘଟରେ ନାରାୟଣ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏତେ ପ୍ରକାର ରହିଛି ଯେ କି ତାଙ୍କର ସେବା ପୂଜା ମଧ୍ୟ କରିବା ପାଇଁ ସେଇଭଳି ଭାବରେ ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ଯେପରି ଭାବରେ କଥାରେ ଅଛି, ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ସମସ୍ତ ପ୍ରକାରର ପାପ, ତାପ, ସନ୍ତାପ ସବୁକିଛି ଦୂରୀଭୂତ ହେଇଯିବା ପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣମାନେ ଆଖି ଆଗରେ ଦର୍ଶନ କରୁଛନ୍ତି। ବିଦ୍ୟୁତର ଆଲୋକରେ ଆମେ ଆଜି ଆଲୋକିତ ହୋଇ ମହାପ୍ରଭୁଙ୍କୁ ଦେଖିବାର, ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଗୋଟିଏ କଥା ଆପଣ ସମସ୍ତେ ମନେ ରଖିବା ଦରକାର, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ସ୍ଥାନ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ, ସେଭଳି ଭାବର ସହିତ କାଲି ତ ମହାପ୍ରଭୁ ପୁଷ୍ୟାଭିଷେକ ନୀତିକାନ୍ତି ଅନେକ ପ୍ରକାର ରହିଛି। ତା ସହିତ ତା ପରଦିନ ରାଜାଙ୍କର ଅଭିଷେକ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଭଳି ଭାବରେ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ମହାପ୍ରଭୁ ହେଉଛନ୍ତି ଦୟାଳୁ। ତାଙ୍କର ଦୟା ହେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସତ କଥା ଆଜ୍ଞା। ଏ ଶିବତୀର୍ଥର ମଠ କଥା ହେଉ ବା ଗୋପାଳ ତୀର୍ଥ ମଠ ହେଉ, ଏ ସମସ୍ତ ପ୍ରକାରର ଅସ୍ତିତ୍ୱ ଥିଲା, ଏବେ ମଧ୍ୟ କିଛି କିଛି ମାତ୍ରାରେ ଅସ୍ତିତ୍ୱ ମଧ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଆସିଲେ ଉପଲବ୍ଧି କରିପାରିବେ। ଜଗନ୍ନାଥଙ୍କର ନେଇ ସବୁକିଛି ଆମେ ଚାଲିଥାନ୍ତି। ମହାପ୍ରଭୁଙ୍କର ପର୍ବପର୍ବାଣୀ ହେଲେ ଆମକୁ ମଧ୍ୟ ଡାକନ୍ତି, ଆସ ଆସ ବୋଲି। କାଲି ଯେହେତୁ ମହାପ୍ରଭୁଙ୍କର ପର୍ବ, ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଡାକିଥିବେ। କେଉଁ କେଉଁ ଭକ୍ତବୃନ୍ଦମାନେ କାଲି ଆସୁଛନ୍ତି ମହାପ୍ରଭୁଙ୍କର ରାଜାଧିରାଜ ବେଶ ଦେଖିବା ପାଇଁ? କେଉଁମାନେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି? ଆସନ୍ତୁ ନା, ମହାପ୍ରଭୁ ପା ଡାକୁଛନ୍ତି, ଆସ ଆସ ବୋଲି ପାତକୀମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ଦେଖ କାଳିଆ ଅନା। ନେତ ଧ୍ୱଜାବର ଓଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ସେଥିପାଇଁ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛି, ସେ ସମସ୍ତ ପ୍ରକାରର ଅପକର୍ମକୁ ଦୂରୀଭୂତ କରିଯାଇଥାଏ। ବର୍ଷା ଟିକେ ବୋଧେ ଛାଡ଼ିଗଲା, ଦେଖୁଥିଲେ ଭକ୍ତବୃନ୍ଦମାନେ ଯେଉଁଭଳି ଯାଉଛନ୍ତି, ଅନୁମାନ କରାଯାଉଛି ଏତେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିନି। ପତିତପାବନଙ୍କର ତ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତା ସହିତ କାର୍ଯ୍ୟସୂଚୀକୁ ଦେଖିବା, ଆଉ ତାପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଅଛି କ'ଣ ରହିଛି, ବିଭିନ୍ନ ପ୍ରକାରର ଭଜନ କୀର୍ତ୍ତନ, ତା ସହିତ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣ କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।